ବଲିଉଡ ଦୁନିଆ ପାଇଁ। ଏଥିପାଇଁ ଅଧିକ ଚର୍ଚ୍ଚା ଏହି ଖବରକୁ ନେଇକି କରାଯିବ, କାରଣ ବିଗତ ଦିନମାନଙ୍କରେ ବି ଏଠି ଆଲୋଚନା କରାଗଲା ଯେ ପ୍ରକୃତରେ ଯେଉଁ ଗ୍ୟାଙ୍ଗୱାର ଚାଲିଛି, ଗ୍ୟାଙ୍ଗୱାରରେ ଅନେକ ଲୋକଙ୍କର ଲିଙ୍କ ରହୁଛି, ସିଧାସଳଖ ଲିଙ୍କ। ଜେଲରେ ଥାଇକିରି ବି ଏଠି ଯେଉଁ ଗ୍ୟାଙ୍ଗ ଅଛନ୍ତି ବା ଗ୍ୟାଙ୍ଗର ସଦସ୍ୟ ଅଛନ୍ତି, ଏମାନେ ସକ୍ରିୟ ଅଛନ୍ତି। ଠିକ୍ ସେମିତି ଏକ ଖବର ଯାହା ସାମ୍ନାକୁ ଆସୁଛି, ଯାହା ଏବେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ, ଯାହାର ନାଁ ଆମେ ଦେଇଛୁ କରଣକୁ ହତ୍ୟା ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ଲରେନ୍ସ ଗ୍ୟାଙ୍ଗର ରାଡାରରେ କରଣ ଥିଲେ, କରଣ ଜୋହର ଥିଲେ। ସଲମାନ ଖାନଙ୍କ ପରେ ପରେ ବଲିଉଡର ଫେମସ୍ ଫିଲ୍ମ ନିର୍ମାତା କରଣ ଜୋହରକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ କରଣ ଜୋହର ବି ଥିଲେ। ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ କରଣ ଜୋହରକୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ପୁଲିସର ପଚରାଉଚୁରା ବେଳେ ସିଦ୍ଧୁ ମୁସେୱାଲା ମାମଲାରେ ଧରାପଡ଼ିଥିବା ଅଭିଯୁକ୍ତ ସୌରଭ କାମ୍ବଲେ ଏନେଇ ଖୁଲାସା କରିଛି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ମିଳିଥିବା ଧମକ ଏବେ ବି ରହସ୍ୟ ଘେରରେ ଅଛି। ଠିକ୍ ସେତିକି ବେଳେ ଏହି ମାମଲାରେ ପୁଲିସ ଅନୁସନ୍ଧାନ ଜାରି ରଖିଛି। ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ବି ଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, କରଣ ଜୋହରକୁ ଟାର୍ଗେଟ କରିବା ପଛରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସହିତ ଜଡ଼ିତ ଥିଲା ବୋଲି କୁହାଯାଉଛି। ସୌରଭ କହିଛି ଯେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପାଇଁ ଫିଲ୍ମ ନିର୍ଦ୍ଦେଶକ କରଣ ଜୋହର ହିଁ ଦାୟୀ। ଏଥିପାଇଁ ଆମେ କରଣ ଜୋହରକୁ ଧମକ ଦେଇ 5 କୋଟି ଟଙ୍କା ଆଦାୟ କରିବାକୁ ଯୋଜନା କରିଥିଲୁ ବା ପ୍ଲାନ୍ କରିଥିଲୁ। ଯଦି ସେ ଟଙ୍କା ଦେଇନଥାନ୍ତେ, ତେବେ ତାଙ୍କୁ ହତ୍ୟା କରିଥାନ୍ତୁ ବୋଲି ସେ ଖୁଲାସା କରିଛି ଏବଂ ଏହାକୁ ନେଇକି ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ମଧ୍ୟ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ପ୍ରଥମେ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଚୌଧୁରୀ, ଯେ ପ୍ରକୃତରେ ଏଇ ଘଟଣା ବା ଏଇ ଖବରଟି ଖୁଲାସା ହେବା ପରେ ପରେ ଗୋଟେ ବଡ଼ ଗ୍ୟାଙ୍ଗ କେବଳ ଜେଲ୍ ବାହାରେ ନୁହେଁ, ଗ୍ୟାଙ୍ଗ ଭିତରେ ବି, ଜେଲ୍ ଭିତରେ ବି ସକ୍ରିୟ ରହୁଛି ବୋଲି ଅନୁମାନ ବା ଆଶଙ୍କା କରାଯାଇପାରେ କି? କାରଣ ଏଠି ବିଷ୍ଣୋଇ ଗ୍ୟାଙ୍ଗର ଖବର ପ୍ରକାଶିତ ହେବା ପରେ ପରେ ତାର ଭିତରକୁ ଯାଇକି ବା ଚେରକୁ ଯାଇକି ପୋଲିସ ଅନେକ କିଛି ରୋଚକ ତଥ୍ୟ ସାମ୍ନାକୁ ଆଣୁଛି। କିନ୍ତୁ ଏ ଖବରଟି ସେତିକି ବେଳେ ସାମ୍ନାକୁ ଆସୁଛି ଯେତେବେଳେ କଏଦୀମାନେ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି ଏବଂ ଜେଲ୍ ଭିତରେ ଥାଇକି ହିଁ ଜଣକୁ ମର୍ଡର କରିବା ପାଇଁ ବା ମାରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି।
ଦେଖନ୍ତୁ, ଭାରତ ବର୍ଷରେ ଅନେକ ଜେଲ ଅଛି ଯାହାକି ଗୋଟେ ଶକ୍ତ ଶକ୍ତିଶାଳୀ ବାଉଣ୍ଡ୍ରି ଦ୍ୱାରା କ୍ଲୋଜ କରାଯାଇ ପାରେ ନାହିଁ। ଆର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଜେଲ ମଧ୍ୟରେ ଥାଇ କିଛି ଅପରାଧୀ ଅପରାଧିକ କାର୍ଯ୍ୟକଳାପ ଚଲେଇ ରହିଛନ୍ତି ଏବଂ ଆପଣ ଦେଖିବେ, ଆ ପୂର୍ବରୁ ତିହାର ଜେଲରେ ଥିବା ଗୋଟେ ବଡ ଠକ କି ରାନବାକ୍ସି କମ୍ପାନୀର ମାଲିକଙ୍କୁ ଜେଲରୁ ଖଲାସ କରିବା ପାଇଁ 200 କୋଟି ଟଙ୍କାର କାରବାରରେ ଜଡିତ ଥିଲା। ଏବଂ ଇଏ ଯୋଉ ଲରେନ୍ସ ଗ୍ୟାଙ୍ଗ କଥା ଆସୁଛି ବା ବିଷ୍ଣୋଇ ଗ୍ୟାଙ୍ଗ କଥା ଆସୁଛି, ଏମାନେ ଜେଲ ଭିତରେ ରହି ତାଙ୍କ ନେଟୱାର୍କକୁ ସୁପରିଚାଳନା କରିପାରୁଛନ୍ତି। କିଛି ଦୁର୍ନୀତିଗ୍ରସ୍ତ ଅଫିସର, କିଛି ଜେଲ କର୍ମଚାରୀ ଏମାନଙ୍କୁ ନେଇକି ଆପଣ ଦେଖିବେ, ଖାଲି ବାହାରେ ନୁହେଁ, ଓଡିଶାରେ ମଧ୍ୟ ଚୌଦ୍ୱାର ଜେଲରେ ମଧ୍ୟ ଏ ଘଟଣା ଘଟୁଥିଲା। କିନ୍ତୁ ମାନ୍ୟବର କୋର୍ଟଙ୍କ ତାଗିଦ ପରେ ସରକାରଙ୍କର ଚେତା ପଶିଲା ଏବଂ ବାରମ୍ବାର ଚଢାଉ ଫଳରେ ଅନେକ ଚଢାଉ ହେଇଥିଲା, ଅନେକ ମୋବାଇଲ ଧରା ପଡିଥିଲା ଏବଂ ମାଦକ ଦ୍ରବ୍ୟ ଧରା ପଡିଥିଲା ଏବଂ ଅନେକ ଡକୁମେଣ୍ଟ ମଧ୍ୟ ଧରା ପଡିଥିଲା।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ସିଦ୍ଧୁ ମୁସେୱାଲା ମାମଲାରେ ଯେଉଁ ଅଭିଯୁକ୍ତଟି ଧରା ପଡ଼ିଛି, ଯାହାର ନାଁ ସୌରଭ କାମଲେ ବୋଲି କୁହାଯାଉଛି, ସେ ରୋଚକ ଖବରଟି ଖୁଲାସା କରିଛି। କିନ୍ତୁ ସାର୍, ତାର କଥାଟିକୁ, ତାର ଷ୍ଟେଟମେଣ୍ଟକୁ କେତେ ଦୂର ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ଜଣେ ଅଭିଯୁକ୍ତ ହିସାବରେ ତାକୁ ଗିରଫ କରାଯାଇଛି ଏବଂ ତାର ଯୋଉ ଷ୍ଟେଟମେଣ୍ଟ ଦେଇଛି ତାର ପ୍ରୁଫ କଣ ଅଛି, ସେ କରଣ ଜୋହରକୁ ମାରିବା ପାଇଁ କିଭଳି ଭାବରେ ଜାଲ ବିଛେଇଥିଲେ ବା ସେଥିରେ ଆଉ କିଏ ଜଡିତ ଥିଲେ। ଆପଣ ଦେଖିବେ, ଏ ବର୍ତ୍ତମାନ ମଧ୍ୟ ଦୁଇ ଜଣ ହତ୍ୟାକାରୀ ଯିଏକି ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଦି ଜଣ, ଆଉ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଦିଲ୍ଲୀ ପୋଲିସ ଆରେଷ୍ଟ କରିଛି ଏବଂ ଏ କ୍ଷେତ୍ରରେ ସେମାନେ 4ଟା ବେଳକୁ ପ୍ରେସ କନଫରେନ୍ସ ମାଧ୍ୟମରେ ସୂଚନା ଦେବେ। ତେଣୁ କଥା ଆସୁଛି, ଇଏ ଯୋଉ ସିଦ୍ଧୁ ମୁସେୱାଲାକୁ ହତ୍ୟାକାଣ୍ଡ ପଛରେ କଣ ରହିଥିଲା କାରଣ, ଖାଲି ବଟି ଆଦାୟ ଆଉ କିଛି ତଥ୍ୟ? ସୋ ଇଏ ମଧ୍ୟ ଦୁଇ ଜଣଙ୍କୁ ଯୋଉ ଆରେଷ୍ଟ କରାଯାଇଛି ସେ ତଥ୍ୟ ପୋଲିସ ଦବ। କିନ୍ତୁ ସବୁଠୁ ବଡ କଥା ହଉଛି, କିଛି ଅପରାଧୀ ଜେଲ ମଧ୍ୟରେ ସୁରକ୍ଷିତ ଭାବରେ ରହି ନିଜର ନେଟୱାର୍କକୁ ପରିଚାଳନା କରୁଛନ୍ତି ଏବଂ ଆ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ନିୟମିତ ଚଢାଉର ଆବଶ୍ୟକତା ଅଛି। ଯେମିତି ରାଜ୍ୟ ସରକାର ଆମ ଓଡିଶା ସରକାରଙ୍କ ମଡେଲକୁ ଗ୍ରହଣ କରି ଦିଲ୍ଲୀର ସରକାର ଯଦି ଚଢଉ ଜାରି ରଖିବେ।
ତାହେଲେ ଆପଣ ଦେଖିବେ ଜେଲରୁ ନେଟୱାର୍କ ଚଲାଉଥିବା ଅପରାଧୀଙ୍କ ଭିତରେ ଏ ବିଷୟରେ ଅନେକ ତଥ୍ୟ ଉନ୍ମୋଚନ ହେବ ଏବଂ ଅନେକ ତଥ୍ୟ ଜଣାପଡ଼ିବ ଯେ କାହାକୁ ହତ୍ୟା କରିବାକୁ ସେମାନେ ଚାହୁଁଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଯୋଉ ଅପରାଧୀକୁ ଯୋଉ ଜେଲରେ, ଯୋଉ ପାଖ ଜେଲ ନ ରଖି ଦୂରକୁ ପଠେଇ ଦିଆଯିବ, ତାହେଲେ ଅପରାଧ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯାଇ ପାରିବ। ଆକୁ ମଧ୍ୟ ଓଡ଼ିଶା ସରକାରଙ୍କ ମଡେଲ ଭାବରେ ଗ୍ରହଣ କରାଯାଇ ପାରିବ। ତେଣୁ ସବୁଠୁ ବଡ କଥା ହଉଛି ଅପରାଧକୁ ରୋକ ଲଗାଇବା ପାଇଁ ପୋଲିସ ବ୍ୟବସ୍ଥା କରିବା ଉଚିତ।
ବିଲକୁଲ ପୋଲିସର ଅନେକ ବ୍ୟବସ୍ଥାର ଆବଶ୍ୟକତା ରହୁଛି ଯେତେବେଳେ ଗୋଟେ ଗ୍ୟାଙ୍ଗ ଜେଲ୍ ଭିତରେ ବି ସକ୍ରିୟ ରହୁଛନ୍ତି ଏବଂ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି ଜଣେ ସେଲିବ୍ରିଟିଙ୍କୁ ହତ୍ୟା କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଥରେ ସାର୍ ଆପଣଙ୍କୁ ମୁଁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମିଶ୍ର, ଏହି ଖବରଟିକୁ ଆପଣ କେମିତି ଦେଖିବେ ଏବଂ ଆପଣଙ୍କୁ ଲାଗୁଛି ଏହାର କୌଣସି ସତ୍ୟାସତ୍ୟ ଥାଇପାରେ ବୋଲି? କାରଣ ଯେତେବେଳେ ସଲମାନଙ୍କୁ ଏବଂ ତାଙ୍କ ବାପାଙ୍କୁ ହତ୍ୟାର ଏଠି ଖବର ସାମ୍ନାକୁ ଆସିଲା, ସଲମାନଙ୍କ ପକ୍ଷରୁ କୁହାଗଲା ଯେ ଏମିତି କିଛି ଧମକ ଆମ ପାଖକୁ ଆସିନାହିଁ। ଏ କ୍ଷେତ୍ରରେ କରଣ ଜୋହରଙ୍କ ପାଖକୁ ମଧ୍ୟ ଏବେ ତଦନ୍ତ ପହଞ୍ଚିବ କି? କରଣ ଜୋହରଙ୍କ ଠାରୁ ମଧ୍ୟ ରିଆକ୍ସନର ଆବଶ୍ୟକତା ରହୁଛି କି ଯେ ତାଙ୍କୁ ଏଭଳି କିଛି ଫିଲ୍ ହେଇଛି କି ଯେ ତାଙ୍କୁ କେହି ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ବା ଧମକ ଚମକ ଦେଇଛନ୍ତି?
ଜଣେ ଅଭିଯୁକ୍ତ ଯଦି କିଛି ଆଲିଗେସନ କରୁଛନ୍ତି, ତାର ନିଶ୍ଚିତ ଭାବେ କିଛି ଏଇ ଯୋଉ ଆଲିଗେସନଟା ଆସିଛି ବା ଯୋଉଟା କନଫେସନ ଆସିଛି, ସେ କରଣ ଜୋହର ବି ଟାର୍ଗେଟରେ ଥିଲେ, ସେଟା କେତେ ଦୂର ସତ୍ୟ ସେଟା ମୁମ୍ବାଇ ପୋଲିସ ସେଟା ଇନଭେଷ୍ଟିଗେଟ ଡେଫିନେଟଲି କରିବେ। I think କରଣ ଜୋହରକୁ ବି ସେମାନେ ପଚାରିବେ କାହିଁ ଆଗରୁ ତମକୁ ଧମକି ଆସିଥିଲା କି ନାହିଁ, ଆଉ ଯଦି ଧମକି ଆସିଥିଲା ସେ ପୋଲିସକୁ କାହିଁକି ଆଗରୁ ଇନଫର୍ମ କରିନଥିଲେ। ଯଦି ସେ କହିବେ ଯେ ମାନେ ମୋର କେମିତି ଧମକି ଆସିନଥିଲା, ତାହେଲେ ପୋଲିସ ଯାହାହେଲେ ବି ସୁରକ୍ଷା ତ ଦେବେ ତାଙ୍କୁ, ଯାହା ଜଣା ପଡୁଛି। ସେମାନେ ଇନଭେଷ୍ଟିଗେସନ କରିବେ ବି କଣ ଏଇ କଥାର କେତେ ଦୂର ସତ୍ୟତା, ତାକୁ ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ କରିବେ। ଆଣ୍ଡ ଯୋଉ ଜେଲ ଭିତରେ ଯୋଉ କନସ୍ପିରାସି ଚାଲିଛି, ସେଟା ଆଜି କିଛି ନୂଆ ଜିନିଷ ନୁହେଁ, ଆଗରୁ ବି ଚାଲିଛି।
ଶ୍ରୀଯୁକ୍ତ ମିଶ୍ର, ଲୋକଙ୍କ ଭିତରେ ଯୋଉ ଧାରଣାଟି ତିଆରି ହେଉଛି ଯେ ଅଭିଯୁକ୍ତମାନେ, ଯୋଉ ଗ୍ୟାଙ୍ଗର ଅପରାଧୀମାନେ, ଦୁର୍ବୃତ୍ତମାନେ, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ହେଉଛନ୍ତି, ସେମାନେ ଜେଲକୁ ଯିବା ପରେ ଲୋକ ଟିକେ ଆଶ୍ୱସ୍ତ ହେଇଯାଉଛନ୍ତି, ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯାହା ହଉ ଅଭିଯୁକ୍ତମାନେ ଜେଲକୁ ପଳେଇଗଲେ। କିନ୍ତୁ ଲୋକଙ୍କ ମନ ଭିତରୁ ଏ ଧାରଣା ଟିକେ ଦୂର ରହିଯିବ କି ଏଭଳି ଘଟଣା ସାମ୍ନାକୁ ଆସି ସାରିବା ପରେ ଯେ ଗ୍ୟାଙ୍ଗ ମାନେ ଜେଲ୍ ଭିତରେ ବି ସକ୍ରିୟ ରହୁଛନ୍ତି, ସେମାନେ ପ୍ଲାନ୍ ତିଆରି କରୁଛନ୍ତି ଗୋଟେ ସେଲିବ୍ରିଟିକୁ ହତ୍ୟା କରିବା ପାଇଁ, ଗୋଟେ ଅଭିନେତା, ଗୋଟେ ଚଳଚ୍ଚିତ୍ର ନିର୍ମାତାକୁ ହତ୍ୟା କରିବା ପାଇଁ? ତେବେ ଏହା ଉପରେ ପୋଲିସ ଟିକେ ଆହୁରି ବୋଲ୍ଡ ଷ୍ଟେପ୍ ନେବାର ଆବଶ୍ୟକତା ରହୁଛି କି? ଆମର ନ୍ୟାୟିକ ବ୍ୟବସ୍ଥା ଆହୁରି ଟିକେ କଠୋର ଆଭିମୁଖ୍ୟ ପୋଷଣ କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ରହୁଛି। ଜଣେ ଗ୍ୟାଙ୍ଗଷ୍ଟର ଯଦି ଆରେଷ୍ଟ ହଉଛି, ତା ଅର୍ଥ ନୁହେଁ ଯେ କି ଗ୍ୟାଙ୍ଗଟା ଖତମ ହେଇଗଲା। ତାଙ୍କର ଯୋଉ ଅପରେସନ ଚାଲିଥାଏ ଆଉ ସେମାନେ ଯୋଉ ତାଙ୍କର ଯୋଉ ଗ୍ୟାଙ୍ଗ ମେମ୍ବର ମାନେ ସେମାନେ ଆକ୍ଟିଭ ଥାନ୍ତି। ଆଉ ଯୋଉ ଜେଲ ଭିତରୁ ଯୋଉ ଫୋନ ହଉଛି ବା ସେମାନେ କଣ ପ୍ଲାନ୍ କରୁଛନ୍ତି, ସେଟା ଡେଫିନେଟଲି ଜେଲ ଅଥରିଟି ମାନେ ହିଁ ସେ ତା ପାଇଁ ପୁରା ରେସ୍ପନ୍ସିବଲ କରି ରହିବେ। ଆଉ ୱିଦାଉଟ୍ ଜେଲ ଅଥରିଟିଙ୍କର କୋଅପରେସନ ନ ରହିଲେ ସେମାନେ ଏମିତି ଫୋନ ନେଇକି ଭିତରକୁ ଯିବାଟା ବହୁତ ମୁସ୍କିଲ। ତେଣୁ ଜେଲ ଅଥରିଟିଙ୍କ ଉପରେ କେମିତି ସେମାନେ ସିସିଟିଭିରେ
ଏ କ୍ଷେତ୍ରରେ ତଦନ୍ତ ସାର୍ ଆହୁରି କେତେ ଆଗକୁ ବଢୁଛି ଏବଂ ଏ ତଦନ୍ତରୁ କ'ଣ ନିଷ୍କର୍ଷ ବାହାରୁଛି? ମାନେ ଯେଉଁ ଖବରଟି ବର୍ତ୍ତମାନ ସୌରଭ ଠାରୁ ସାମ୍ନାକୁ ଆସିଛି, ସେଥିରେ କେତେ ସତ୍ୟତା ଅଛି ତାହା ଜାଣିବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ମୁମ୍ବାଇରୁ ଯୋଡ଼ି ହୋଇଥିଲେ।